ରାସ୍ତାରେ ହୁତୁହୁତୁ ଜଳୁଛି ଟାୟାର୍। ବସଷ୍ଟାଣ୍ଡରେ ଯାତ୍ରୀ ହନ୍ତସନ୍ତ। ଆମ୍ବୁଲାନ୍ସକୁ ବାଟ ଛାଡ଼ୁଛନ୍ତି ବିକ୍ଷୋଭକାରୀ। ଅନ୍ୟ ସମସ୍ତ ଗାଡ଼ି ପାଇଁ ରାସ୍ତା ବନ୍ଦ। ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ବର ସମେତ ରାଜ୍ୟର ଅନେକ ଜିଲ୍ଲାରେ ଇଏ ହେଉଛି ବନ୍ଦର ପ୍ରଭାବ। ତାତିଛି ନବନିର୍ମାଣ କୃଷକ ସଂଗଠନ। ରାଜ୍ୟର ସମସ୍ତ ସ୍ଥାନରେ କର୍ମକର୍ତ୍ତାମାନେ ଦୋକାନ ବଜାର ବନ୍ଦ କରିବା ସହ ରାଜରାସ୍ତାରେ ଟାୟାର ଜାଳୁଛନ୍ତି। କେଉଁଠି ରାସ୍ତାରେ ନିଆଁ ଜଳୁଛି ତ ଆଉ କେଉଁଠି ପିକେଟିଂ କରି ଗାଡ଼ି ମଟର ଅଟକାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ଏମିତି ଦେଖିବାକୁ ମିଳିଛି ଚିତ୍ର।
ଦେଖିଥିବେ ଆପଣ ତ ଆସିଲେ ଗୋଟେ ଆମ୍ବୁଲାନ୍ସ ହେଇଗଲା, ଆମେ ଆମ୍ବୁଲାନ୍ସକୁ ଛାଡ଼ି ଦଉଛୁ। ଯୋଉଠି ମେଡିକାଲର ଜରୁରୀ କାରଣ ଅଛି ଆମେ ସବୁ ଛାଡ଼ିଲା ପରେ ଆମେ ଆଜିକୁ 10 ଦିନ ହେଇଗଲାଣି ବାର୍ତ୍ତା ଦଉଛୁ, 6ରୁ 2ଟା ଯାଏଁ 8 ଘଣ୍ଟା ବନ୍ଦ ଡାକରା ଦେଇଛୁ। ଯୋଉ ମୁଖ୍ୟ 3ଟା ଦାବିକୁ ନେଇକି, ପଲ୍ୟୁସନ ଅତ୍ୟାଚାର, ଧାନ ମଣ୍ଡି ଅତ୍ୟାଚାର, ବିଜୁଳି ଅତ୍ୟାଚାର, ଏ 3ଟା ଦାବିକୁ ନେଇକି ଆମେ ବାର ବାର କହିଛୁ କେହି ଘରୁ ବାହାରିବେ ନାହିଁ, ଘରେ ରହିବେ। ଏ ଓଡ଼ିଶା ବନ୍ଦ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଏ ବନ୍ଦ ଡାକରାରେ ସମସ୍ତେ ସାଥ ଦେବେ। ଏତେ ଥର କହିଲା ପରେ ମଧ୍ୟ ଆଜି ଦେଖିବେ ଯୋଉ ହିସାବରେ ଗାଡି ଆସିଛି, ଆମେ ବାଧ୍ୟ ହଉଛୁ ରାସ୍ତା ଉପରକୁ ଆସିଛୁ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଏ ଆନ୍ଦୋଳନରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏ ଆନ୍ଦୋଳନ କରୁଛୁ, ସମସ୍ତେ ସାଥ ଦେବେ।
ସିଂହପୁର ଆସିଥିନୁ କାଲ, 3 ଦିନ ହେଲା ଆସିଛୁ, ଥିନୁ ଭୁବନେଶ୍ୱର ଉପରେ ମେଡ଼ିକାଲରେ। ଆଉ ଆଜି ଫେରିଲା ବେଳକୁ ଗାଡ଼ି ଘୋଡ଼ା ବନ୍ଦ ବନ୍ଦ।
କୁଆଡ଼େ ଯିବେ କୁଆଡ଼େ?
ସିଂହପୁର ଯିମୁ, ହଁ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସିଂହପୁର ଯିମୁ।
ବେଙ୍ଗଲୋର ଆସିଥିଲୁ, ଏବେ ଜାଣିଲୁ ଯେ ଏବେ ଷ୍ଟ୍ରାଇକ୍ ଅଛି। ଏବେ ଭୁବନେଶ୍ୱର ଆସି ସେ କଟକରେ ୱେଟିଂ କରୁଛୁ, ଏବେ କେନ୍ଦ୍ରାପଡ଼ା ଯିବୁ ଏବେ। ଆଜ୍ଞା।
କିନ୍ତୁ ଆପଣ ଜାଣିଛନ୍ତି ଷ୍ଟ୍ରାଇକ୍ ହେଉଥିଲା?
ନାଇଁ, ଜାଣିନାହାନ୍ତି।
କ'ଣ କରିବେ ବସ୍ ଚଳାଚଳ?
ଏବେ ତ ବସିଛ, ଏବେ କ'ଣ କରିବ ପ୍ରଶାସନ, କ'ଣ କରିବ ଆମେ ଜାଣିନୁ। ଆମେ ବସିଛୁ, ଏବେ ୱେଟିଂ କରୁଛୁ ଆଉ।
ଧାନ କିଣାରେ ଅବ୍ୟବସ୍ଥା, ପ୍ରଦୂଷଣ ସାର୍ଟିଫିକେଟ୍ ଆଳରେ ମାତ୍ରାଧିକ ଦଣ୍ଡ ଏବଂ ବିଜୁଳି ଟାରିଫକୁ ନେଇ ଟାଟା ପାୱାରର ମନମାନିକୁ ବିରୋଧ କରି ଏହି ବନ୍ଦ ପାଳନ କରାଯାଉଛି। ସକାଳ 6ଟାରୁ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ କରାଉଛନ୍ତି ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା। ସେପଟେ ସକାଳୁ ସକାଳୁ କଟକରେ ଓଡ଼ିଶା ବନ୍ଦର ପ୍ରଭାବ ପଡ଼ିଛି। ନେତାଜୀ ବସ୍ ଟର୍ମିନାଲରେ ଗାଡ଼ି ମଟର ଗଡ଼ୁନି। ଫଳରେ ବସଷ୍ଟାଣ୍ଡରେ ଯାତ୍ରୀମାନେ ଅପେକ୍ଷା କରି ନାହିଁ ନଥିବା ହଇରାଣ ହେଉଛନ୍ତି। ଭୁବନେଶ୍ୱର ରାସ୍ତା ମଧ୍ୟ ଶୂନଶାନ ହୋଇଛି। କଟକ, ବାଲେଶ୍ୱର, ଭଦ୍ରକ, ଜୟପୁର ଓ ବଲାଙ୍ଗୀରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ନବନିର୍ମାଣ କୃଷକ ସଂଗଠନର ଏହି ବନ୍ଦ ପାଳନରେ କଂଗ୍ରେସ ହାତ ମିଶାଇଛି, ଆଉ ବିଜେଡି ମଧ୍ୟ ଏହାକୁ ସ୍ୱାଗତ ବୋଲି କହିଛି।
ଆସନ୍ତାକାଲି ନବନିର୍ମାଣ କୃଷକ ସଂଘର ଯେଉଁ ଅଭିଯାନ ଅଛି, ସେ ଅଭିଯାନ କେବଳ ଏତିକି କହିବୁ, ଗୋଟେ ଭଲ ଅଭିଯାନ, ଚାଷୀ କୂଳକୁ ସହାୟତା ହେବ ଏବଂ ସେ ତାଙ୍କର ଅଭିଯାନରେ ଆମେ ତାଙ୍କୁ ଅଲ୍ the best ବୋଲି କହିବୁ ଏବଂ ସେ ତାଙ୍କର କାର୍ଯ୍ୟ ଆଗାନ୍ତୁ, ଆମେ ମଧ୍ୟ ଆମ କାର୍ଯ୍ୟକୁ ଆଗେଇକିରି ନେବୁ।
ନବନିର୍ମାଣ କୃଷକ ସଂଘ ଯେତେବେଳେ ଗୋଟିଏ ଡାକରା ଦେଇଛି ଏବଂ ପ୍ରଦେଶ କଂଗ୍ରେସ କମିଟିର ସଭାପତି ତାଙ୍କର ଷ୍ଟେଟମେଣ୍ଟ ଆସିଛି ଯେ ସିଏ ମଧ୍ୟ କଂଗ୍ରେସ ଦଳ ଏହାକୁ ସମର୍ଥନ କରୁଛି, ସେ ଦୃଷ୍ଟିରୁ ଆମେ ଏ ବନ୍ଦ ସକାଳ 6ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଏ ବନ୍ଦ ଡାକରା ଯେଉଁ ଢାଞ୍ଚାରେ ଯେଉଁ ଢଙ୍ଗରେ କରିବେ, ନବନିର୍ମାଣ କୃଷକ ସଂଘ ଯେଉଁ ତରିକା ପ୍ରସ୍ତୁତ କରିଛି, ପିସି ସଭାପତିଙ୍କ ସହିତ ଯାହା ଆଲୋଚନା କରିଥିବେ ସେଇ ଅନୁସାରେ ନିର୍ଦ୍ଦେଶ ନିଷ୍ପତ୍ତି ଯାହା ହେଇଥିବ ତାକୁ ଆମେ ଠିକଣା ବାଟ।
ସକାଳ 6ଟାରୁ ଦିନ 2ଟା ଯାଏଁ ବନ୍ଦ ପାଳନ କରୁଛି ନବନିର୍ମାଣ କୃଷକ ସଂଗଠନ। ତିନୋଟି ପ୍ରସଙ୍ଗକୁ ନେଇ 8 ଘଣ୍ଟିଆ ବନ୍ଦ ପାଳନ କରୁଥିବା ବେଳେ ତେବେ ଏହା କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, OTV.